So hello dear students, welcome to our channel school. ତ ପିଲାମାନେ, ଯେହେତୁ ଆଗକୁ ଦଶମ ଶ୍ରେଣୀ ପରୀକ୍ଷା ଅଛି, ତ ଆମେ ଜେନେରାଲ ସାଇନ୍ସ, ଯେଉଁଟା ପିଲା ଆମର ଅତି ଇମ୍ପୋର୍ଟାଣ୍ଟ ଟପିକ୍ ବା ଇମ୍ପୋର୍ଟାଣ୍ଟ ସବଜେକ୍ଟ, ତାର ଆଜି 50ଟି କୋଶ୍ଚିନ୍ ଡିସ୍କସନ୍ କରିବା। ଆଶା କରିବି ତୁମେମାନେ ବୁଝିପାରିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଏକ ନମ୍ବର କୋଶ୍ଚିନ୍, ଏକ ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ମାଗ୍ନେସିୟମ୍ ପାତକୁ ଅକ୍ସିଜେନର ଉପସ୍ଥିତିରେ ଜାଳିଲେ ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ ହୁଏ, ତାହାର ବସ୍ତୁତ୍ୱ ମୂଳ ମାଗ୍ନେସିୟମ୍ ପାତର ବସ୍ତୁତ୍ୱ ଅପସନ୍ ଏରେ ଠାରୁ ଅଧିକ, ବିରେ ଠାରୁ କମ୍, ସିରେ ସହିତ ସମାନ, ଡି ଠାରୁ କମ୍ କିମ୍ବା ଅଧିକ ହୋଇପାରେ। ତାହେଲେ ଏଠି କ'ଣ ଦେଇଛି ନା ଦେଇଛି ମାଗ୍ନେସିୟମ୍ ପାତକୁ ଅକ୍ସିଜେନ୍ ଉପସ୍ଥିତିରେ ଜାଳିଲେ ଯେଉଁ ନୂତନ ପଦାର୍ଥ ସୃଷ୍ଟି ହେବ। ଆଚ୍ଛା, ତୁମେ ପିଲାମାନେ, ଆମେ ଜାଣିଛେ ଏମ୍ଜି ମାଗ୍ନେସିୟମ୍ ଯେତେବେଳେ ଅକ୍ସିଜେନ୍ ଉପସ୍ଥିତିରେ ଜାଳିବ, ସେଥିରୁ କ'ଣ ବାହାରିବ ନା MgO ବାହାରିବ। କ'ଣ ବାହାରିବ? MgO। ତାହେଲେ ନୂତନ ପଦାର୍ଥ କ'ଣ ନା ନୂତନ ପଦାର୍ଥ ହେଉଛି MgO। ସେ ତାହାର ବସ୍ତୁତ୍ୱ, ତାହେଲେ କାହାର ବସ୍ତୁତ୍ୱ ନା ଏଇ ଯେଉଁ MgO ରହିଲା, MgOର ବସ୍ତୁତ୍ୱ। ତାହେଲେ MGର କେତେ? 24, ଓର କେତେ? 16। ତାହେଲେ କେତେ ହେଲା ନା ହେଲା ହେଉଛି 40। କେତେ ହେଲା? 40। ତ ତାହାର ବସ୍ତୁତ୍ୱ ମୂଳ ମାଗ୍ନେସିୟମ୍ ପାତର ବସ୍ତୁତ୍ୱ, ମୂଳ ମାଗ୍ନେସିୟମ୍ ପାତ କେଉଁଟା ନା ଆମେ ଯେଉଁଟା ନେଇଥିଲେ Mg, MGର ବସ୍ତୁତ୍ୱ କେତେ ନା MGର ବସ୍ତୁତ୍ୱ ହେଉଛି 24। ବସ୍ତୁତ୍ୱ ଠାରୁ ଅଧିକ ନା ଠାରୁ କମ୍ ନା ସହିତ ସମାନ ନା ଠାରୁ କମ୍ କିମ୍ବା, ଦେଖ ପିଲେ, ତାହେଲେ MgOଟା ଯେଉଁ ନୂତନ ପଦାର୍ଥ MgO ହେଲା, ତାର ବସ୍ତୁତ୍ୱ କ'ଣ ଅଛି? ଯେମିତି ହେଲେ ଅଧିକ ଅଛି, 40, 24 ଠାରୁ ଅଧିକ, ତ ଠାରୁ ଅଧିକ। ବୁଝିହେଲା ସମସ୍ତଙ୍କର? ଆଶା କରି ବୁଝିପାରୁଥିବ। 2 ନମ୍ବର କ୍ୱେଶ୍ଚିନ୍, କେଉଁ ରାସାୟନିକ ସମୀକରଣ ସମତୁଲ ଅଟେ? ସମତୁଲ ପାଇଁ ଆମେ ପ୍ରତିକାରକ ସାଇଟ୍ ଆଉ ପ୍ରତିକାରକ ପାର୍ଶ୍ୱରେ ଦେଖିବା, ଉତ୍ପାଦ ପାର୍ଶ୍ୱ ଦେଖିବା। ତାହେଲେ ଏଠି କ'ଣ ଦେଇଛି ନା ପ୍ରଥମେ ଦେଇଛି Fe ଗୋଟେ ଅଛି, ଏଠି Fe ତିନିଟା ଅଛି, ହେଲା। ତାହେଲେ ଏଇଟା ତ ହେବନି, କାରଣ Fe ବାଁ ପଟ ସାଇଡ଼୍ରେ ଗୋଟେ ଅଛି, ଡାହାଣ ପଟ ସାଇଡ଼୍ରେ ତିନିଟା ଅଛି। ବିରେ କ'ଣ ଦେଇଛି ନା ବିରେ ଦେଇଛି C CO, carbon monoxide plus 2H2, C plus C, O ହେଉଛି ଗୋଟେ, ଓ ହେଉଛି ଗୋଟେ, 2H2 ମାନେ କେତେ? ଚାରିଟା। ଏଠି H3 plus H ଚାରିଟା। ତାହେଲେ ସି ସମାନ ଅଛି, ଓ ସମାନ ଅଛି, ଏଚ୍ ସମାନ ଅଛି, ହେଲା। ତାହେଲେ କେତେ ଆସିଲା ନା ସବୁ ଜାଗା ସମାନ ଅଛି, ସମାନ ଅଛି ମାନେ ଏଇଟା ସମତୁଲ ସମୀକରଣ, ତେଣୁକରି ଅପସନ୍ ବି ହେଉଛି କରେକ୍ଟ। ଆଚ୍ଛା ପିଲେ, ଏଇଠି ଗୋଟେ ଆଇଡ଼ିଆ କରିବ, ଯେହେତୁ ଅପସନ୍ ବି କରେକ୍ଟ ଆସିଲା ହେରି, ଅପସନ୍ ସି ଆଉ ଅପସନ୍ ଡି ଏଠି ଦେଖିବାର କିଛି ଆବଶ୍ୟକ ନାହିଁ, ହେଲା। ତାକୁ ଅଯଥା ଚେକ୍ କରିକି ସମୟ ନଷ୍ଟ କରିବ ନାହିଁ, ଅଟୋମେଟିକାଲି ସେମାନେ ସବୁ ଅସମତୁଲ ହେଇକି ଥିବେ। 3 ନମ୍ବର କ୍ୱେଶ୍ଚିନ୍, ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ୍ ଓ କ୍ୟାଥୋଡ଼ ଠାରୁ ବାହାରୁଥିବା ଗ୍ୟାସ୍ ଗୁଡ଼ିକ ଯଥାକ୍ରମେ ଡ୍ୟାସ୍। ଏନୋଡ୍ ଆଉ କ୍ୟାଥୋଡ଼, ଏନୋଡ୍ ମାନେ କିଏ? ପ୍ଲସ୍, କ୍ୟାଥୋଡ଼ ହେଉଛି ମାଇନସ୍, ହେଲା। ଏନୋଡ୍ ହେଉଛି କ'ଣ? ପ୍ଲସ୍, କ୍ୟାଥୋଡ଼ ହେଉଛି କ'ଣ? ମାଇନସ୍। ତ ବାହାରୁଥିବା ଗ୍ୟାସ୍ ଗୁଡ଼ିକ ଯଥାକ୍ରମେ ଡ୍ୟାସ୍ ଓ ଡ୍ୟାସ୍। ତାହେଲେ ଆମର ଯେଉଁ ତୁମେ ଜାଣିଛ ଜଳ ଯଦି ରହିଲା H2O, ଜଳରେ ତୁମେ ଜାଣିଛ ପିଲେ H ହେଉଛି ପ୍ଲସ୍, ହାଇଡ୍ରୋଜେନ୍ ହେଉଛି ପ୍ଲସ୍, ଅକ୍ସିଜେନ୍ ହେଉଛି ମାଇନସ୍। ତ ଅକ୍ସିଜେନ୍ଟା ଯାଇ କେଉଁଠି ଜମାଟ ହେବ ନା ଏନୋଡ଼ ପାଖରେ, ହାଇଡ୍ରୋଜେନ୍ଟା କେଉଁଠି ଜମାଟ ହେବ ନା ହେଉଛି କ୍ୟାଥୋଡ଼ ପାଖରେ। ତ ଅକ୍ସିଜେନ୍ ହେଉଛି ଏନୋଡ଼ ପାଖରେ, ହାଇଡ୍ରୋଜେନ୍ ହେଉଛି କ୍ୟାଥୋଡ଼। ଅପସନ୍ ବି କେଉଁଟା ହେବ ଆନ୍ସର? Option B. ତାପରେ 4 ନମ୍ବର କ୍ୱେଶ୍ଚିନ୍ ଦେଇଛି ସି ବା କାର୍ବନ ପ୍ଲସ୍ ଅକ୍ସିଜେନ୍ CO2, ଏହା କି ପ୍ରକାର ରାସାୟନିକ ପ୍ରତିକ୍ରିୟା? ତାହେଲେ ଏଇଟା କ'ଣ ହେବ ପିଲେ ନା ସଂଶ୍ଳେଷଣ। ଦୁଇଟା ପ୍ରତିକାରକ ବା ଦୁଇରୁ ଅଧିକ ପ୍ରତିକାରକ ମିଶିକି ଯେତେବେଳେ ଗୋଟେ ଉତ୍ପାଦ ବାହାରିବ, ସେତେବେଳେ ସଂଶ୍ଳେଷଣ ପ୍ରତିକ୍ରିୟା ହେବ, ହେଲା। 5 ନମ୍ବର, କେଉଁ ପ୍ରତିକ୍ରିୟାଟି ସମ୍ପାଦନ ପାଇଁ ସୂର୍ଯ୍ୟାଲୋକର ଆବଶ୍ୟକ ନଥାଏ? ଦେଖ ପିଲେ, କେଉଁଥିରେ ଆବଶ୍ୟକ ନଥାଏ ସୂର୍ଯ୍ୟାଲୋକ? ଏଇଟା ତ ଜାଣିଛ ଆଲୋକ ଶୋଷଣ ପ୍ରକ୍ରିୟା। ତ ଆଲୋକ ଶୋଷଣ ପ୍ରକ୍ରିୟା C6CO2 plus 12H2O ବାହାରିଲା 6 C6H12O6 plus 6O2 plus 6H2O। ତାହେଲେ ଏଇଟା ଆଲୋକ ଶୋଷଣ ପ୍ରକ୍ରିୟା। ତାହେଲେ ଏଇଟା ହେଉଛି କାହାର ଅବସ୍ଥିତିରେ ହୁଏ ନା ସୂର୍ଯ୍ୟାଲୋକର ଉପସ୍ଥିତିରେ ହେବ, ଆଲୋକ ଦରକାର ଯେମିତି ହେଲେ।
ତାପରେ AgCl, ଏଇଟା ତ ଯେମିତି ହେଲେ ସୂର୍ଯ୍ୟାଲୋକ ଦରକାର। AgBr, ଏଇଟା ବି କ'ଣ ଦରକାର? ସୂର୍ଯ୍ୟାଲୋକ ଦରକାର, Ag plus Br। ତାପରେ ଡି ନମ୍ବରଟା ଯେଉଁଟା Fe plus CuSO4, FeSO4 plus C4। ତାହେଲେ ଏଥିରେ ବା ଏଇ ଯେଉଁ ରିଆକ୍ସନ୍ ପାଇଁ, ଏଇ ଯେଉଁ ପ୍ରତିକ୍ରିୟା ପାଇଁ ଆଲୋକ, ସୂର୍ଯ୍ୟାଲୋକ ଦରକାର ନାହିଁ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ହେଲା। 6 ନମ୍ବର, ଲାଲି ଲିଟମସ୍ ପେପରକୁ ଏକ ତରଳ ଦ୍ରବଣରେ ବୁଡ଼ାଇଲେ ତାହା ନୀଳ ବର୍ଣ୍ଣକୁ ପରିବର୍ତ୍ତନ ହୁଏ। ଆଚ୍ଛା, ଲାଲ ଲିଟମସ୍କୁ ନୀଳ ବର୍ଣ୍ଣ କିଏ କରେ? କ୍ଷାର କରେ, ମନେ ରଖିବ। ତାହେଲେ ଏଇ ଯେଉଁ ଚାରୋଟି ଅପସନ୍ ଭିତରୁ କେଉଁଟା ହେଉଛି କ୍ଷାର? ନା ଜଣାପଡ଼ୁଛି ଯେଉଁଥିରେ OH ଲାଗିକି ଥିବ ସେଇଟା ହେଉଛି କ୍ଷାର ବା କାରଣ ଏଠି ଏଚ୍, ଏଇଟା ହେଉଛି ଅମ୍ଳ, NaCl ଅମ୍ଳ, H2SO4 ଏଇଟା ଲବଣ ହେବ, NaClଟା ହେଉଛି ଲବଣ ହେବ, ଏଇଟା ହେଉଛି ଅମ୍ଳ H2SO4। ତେଣୁ ଏଠି କ୍ଷାର କିଏ? NaOHଟା ହେଉଛି କ୍ଷାର। ତାପରେ 7 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଧାତବ ଅକ୍ସାଇଡ଼ ଓ ଅଧାତବ ଅକ୍ସାଇଡ଼ ମଧ୍ୟରୁ ପ୍ରଥମଟି କ୍ଷାରୀୟ, ଦ୍ୱିତୀୟଟି ଅମ୍ଳୀୟ, ପ୍ରଥମଟି ଅମ୍ଳୀୟ, ଦ୍ୱିତୀୟଟି କ୍ଷାରୀୟ, ପ୍ରଥମ ଓ ଦ୍ୱିତୀୟ ଉଭୟ କ୍ଷାରୀୟ, ପ୍ରଥମ ଦ୍ୱିତୀୟ ଉଭୟ ଅମ୍ଳୀୟ। ତାହେଲେ 7 ନମ୍ବର ଏ, 7 ନମ୍ବର ଏ କ'ଣ ଦେଇଛି ନା ପ୍ରଥମଟି କ୍ଷାରୀୟ, ଦ୍ୱିତୀୟଟି ଅମ୍ଳୀୟ। ତାମାନେ ଧାତବ ଅକ୍ସାଇଡ଼ ହେଉଛି କ୍ଷାରୀୟ, ଅଧାତବ ଅକ୍ସାଇଡ଼ ହେଉଛି ଅମ୍ଳୀୟ। ଏଇଟା ମନେ ରଖିଦେବ ପିଲେ। 8 ନମ୍ବର, ସାର୍ବଜନୀନ ସୂଚକରେ 10 ସୂଚକ ଥିବା ଦ୍ରବଣଟି ହେଉଛି ଡ୍ୟାସ୍। ଆଚ୍ଛା, ଆମର ଯେଉଁ ସୂଚକ ରହିଲା ସେଠି କ'ଣ ନା 7 0 14 ବା 0 7 14 ହେଲା। ତାହେଲେ 10 7 ପରେ ଅଛି, ତାମାନେ 7 ପରେ ଅଛି ମାନେ ଏଇଟା ହେଉଛି କ୍ଷାରୀୟ। ଏଇଟା କ'ଣ? କ୍ଷାରୀୟ। 9 ନମ୍ବର, ଶରୀର ମଧ୍ୟରେ ଦାନ୍ତର ବହିରାବରଣ ସବୁଠାରୁ ଶକ୍ତ। ଏହି ଉପାଦାନଟି କେଉଁ ପଦାର୍ଥରେ ଗଠିତ? ଜାଣିଛ, ଦାନ୍ତ ଯେଉଁ ଆମର ରହିଲା ପିଲେ, ଦାନ୍ତର ଯେଉଁ ବହିରାବରଣ ଯେଉଁ ରହିଲା ସେଇଟା ପିଲେ ଆମର କେଉଁଥିରେ ତିଆରି ନା ସେଇଟା ହେଉଛି କ୍ୟାଲସିୟମ ଫସ୍ଫେଟରେ ତିଆରି। କେଉଁଥିରେ? କ୍ୟାଲସିୟମ ଫସ୍ଫେଟରେ ତିଆରି। 10 ନମ୍ବର କ୍ୱେଶ୍ଚିନ୍, କ୍ଲୋରୋ ଆଲକାଲି ପ୍ରଣାଳୀରେ ପ୍ରସ୍ତୁତ ଉତ୍ପାଦ ଗୁଡ଼ିକରୁ ଦୁଇଟି ଯଥାକ୍ରମେ କ୍ଲୋରିନ୍, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଆଉ ତୃତୀୟଟି କ'ଣ ନା ତୃତୀୟଟି ହେଉଛି ପିଲେ ହାଇଡ୍ରୋଜେନ୍। ଆମର ସେଠି କ୍ଲୋରିନ୍ ବାହାରିବ ପ୍ଲସ୍ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ NaOH ବାହାରିବ ପ୍ଲସ୍ ହାଇଡ୍ରୋଜେନ୍ ହେଉଛି H2 ବାହାରିବ। ହେଲା। ତାପରେ 11 ନମ୍ବର, 11 ନମ୍ବର ଦେଇଛି, ବେକିଂ ପାଉଡ଼ର ପ୍ରସ୍ତୁତିରେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ କାର୍ବୋନେଟ୍ ସହିତ କେଉଁ ଖାଦ୍ୟ ଉପଯୋଗୀ ଅମ୍ଳର ମିଶ୍ରଣ କରାଯାଏ? ତାହେଲେ କେଉଁ ଖାଦ୍ୟ ଉପଯୋଗୀ ଅମ୍ଳର ପିଲେ ମିଶ୍ରଣ କରାଯାଏ ନା ଏଠି ପିଲେ ମନେ ରଖିବ, ଏଇଟା ହେଉଛି ଆନ୍ସର୍ ହେବ ହେଉଛି ଟାଟାରିକ୍ ଅମ୍ଳ। ବହିରେ ଦେଇଛି ଟାଟାରିକ୍ ଏସିଡ଼୍ ଦେଇଛି, ତ ଏସିଡ଼୍ ଟାଟାରିକ୍ ଏସିଡ଼୍ ପିଲେ ଦେଇଛି, ତ ଟାଟାରିକ୍ ଏସିଡ଼୍ ଯାହା ଟାଟାରିକ୍ ଅମ୍ଳ ମଧ୍ୟ ସେଇଆ। 12 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଧାତବ ସ୍ଫଟିକ ଗୁଡ଼ିକର ସଂକେତ ଠିକ୍ ଲେଖାଯାଇଛି? କେଉଁଥିରେ ଲେଖାଯାଇଛି? ଡିରେ ଲେଖାଯାଇଛି। CuSO4 5 H2O, Na2CO3 10 H2O, CaSO4 2 H2O। ତ 12 ନମ୍ବର ଡି। ଏକ ପ୍ରଶମିତ ଦ୍ରବଣର pH ହେଉଛି କେତେ? ନା ଏକ ପ୍ରଶମିତ ଦ୍ରବଣର pH ହେଉଛି କେତେ ନା 7। କେତେ? 7। 14 ନମ୍ବର, ଭାଙ୍ଗି ଯାଇଥିବା ହାଡ଼କୁ ଠିକ୍ ସ୍ଥାନରେ ରଖିବାରେ ସହାୟତା ପାଇଁ ବ୍ୟବହାର କରାଯାଉଥିବା ଧଳା ଗୁଣ୍ଡ। ଆଚ୍ଛା, ଧଳା ଗୁଣ୍ଡ ତମେ ଜାଣିଛ, ଧଳା ଗୁଣ୍ଡ ଆମର କ'ଣ ସେଇଟା? ପ୍ଲାଷ୍ଟର ପ୍ୟାରିସ୍ ବ୍ୟବହାର କରାଯାଏ। ତ ତାର ସଂକେତ କ'ଣ ଆସିବ? ତାର ସଂକେତ କ'ଣ ଆସିବ? ତାହେଲେ କ'ଣ ଆସିବ ପିଲେ ନା CaSO4 half H2O, CaSO4 2, ଏଇଟା ହେଉଛି ଜିପ୍ସମର। ତ ପ୍ଲାଷ୍ଟର ପ୍ୟାରିସ୍ ଯେଉଁଟା ସେଇଟା ହେଉଛି କ'ଣ? CaSO4 half H2O। ହେଲା। ତାପରେ ଦେଇଛି 15 ନମ୍ବର, 15 ନମ୍ବର ଦେଇଛି X Na plus Y H2O arrow mark Z NaOH plus H2। ଉକ୍ତ ସମୀକରଣ ଏକ୍ସ, ୱାଇ ଓ ଜେଡ଼୍ର ମୂଲ୍ୟ କେତେ? ହେଲା। ଏକ୍ସ, ୱାଇ ଓ ଜେଡ଼୍ର ମୂଲ୍ୟ କେତେ, ବୁଝିଲା ନା? ତାହେଲେ ଦେଖିବା ସମୀକରଣଟି। ତାହେଲେ ସମୀକରଣଟି ପିଲେ କ'ଣ ଆସିବ ନା ଦେଇଛି ଏ ଏନ୍ ଏ, ମୁଁ ସମୀକରଣଟି ଦେବି, ତାପରେ ସମାଧାନ କରିବା। H2O ବାହାରିଲା ହେଉଛି NaOH। କ'ଣ ବାହାରିଲା? NaOH। ତାହେଲେ ଏଠି ଏକ୍ସ କେତେ? ଆଚ୍ଛା, ଏଠି ଆକୁ ସମତୁଲ କଲେ Na ଗୋଟେ ଅଛି, ଏପଟେ Na ଗୋଟେ ଅଛି, H ଦୁଇଟା ଅଛି, ଏପଟେ ଗୋଟେ ଅଛି। ତ ଏଠି 2 ଗୁଣି ଦିଅ। 2 ଗୁଣି ଦେଲେ ବର୍ତ୍ତମାନ ସୋଡ଼ିୟମ୍ କେତେ ହେଇଗଲା? ଦେଖ, ସୋଡ଼ିୟମ୍ କେତେ ହେଇଗଲା ନା ସୋଡ଼ିୟମ୍ ହେଇଗଲା ଦୁଇଟା, 2 ଗୁଣି ଦେଲେ। ଅକ୍ସିଜେନ୍ କେତେ ହେଇଗଲା ନା ଅକ୍ସିଜେନ୍ ଏପଟେ ଦୁଇଟା, ଏପଟେ ହେଉଛି ଗୋଟେ ଅଛି। ହଁ, ଆଉ ଗୋଟେ କ'ଣ ପ୍ଲସ୍ H2 ଗୋଟେ ଅଛି ଏଠି, ରିଆକ୍ସନ୍ H2 ଗୋଟେ ଦେଇଛି, H2। ତାହେଲେ 2 Na plus H2O plus 2 NaOH। ତାହେଲେ ଏଠି ହାଇଡ୍ରୋଜେନ୍ ଚାରିଟା ହେଇଗଲା। ତ ଏଠି 2 ଗୁଣି ଦେଲେ ହାଇଡ୍ରୋଜେନ୍ ଚାରିଟା, ଅକ୍ସିଜେନ୍ ଦୁଇଟା, ତ 2 2 2 ହେଲା, 2 2 2। ତାମାନେ ଅପସନ୍ ବା 15 number D, X equal to 2, Y equal to 2, Z equal to 2 ହେଲା। 16 ନମ୍ବର କୋଶ୍ଚିନ୍, ଏମାନଙ୍କ ମଧ୍ୟରୁ କେଉଁଟି ଅଧିକ ନମନୀୟ? ତୁମେ ଜାଣିଛ ରୂପା ହେଉଛି ସବୁଠାରୁ ନମନୀୟ, ଯେଉଁଟା ସୁନା ଦୋକାନ ମାନଙ୍କରେ ପୁରା ଅତି କମ୍ ବା 1 ଗ୍ରାମ ରୂପାରୁ ବହୁତ ଆକର୍ଷଣୀୟ ଜିନିଷ ତିଆରି କରାଯାଏ। ନରମ ହେଇଥିବାରୁ ଭଲ ତାର ପ୍ରସ୍ତୁତ କରାଯାଏ। ତ ରୂପାଟା ହେଉଛି ସବୁଠାରୁ ନମନୀୟ, ସହଜରେ ଭାଙ୍ଗିବନି। ଏକମାତ୍ର 18 ନମ୍ବର କୋଶ୍ଚିନ୍, ଏକମାତ୍ର ତରଳ ଅଧାତୁର ନାମ କିଏ? ବ୍ରୋମିନ୍। ତରଳ ଅଧାତୁ ପିଲେ ହେଉଛି ବ୍ରୋମିନ୍। ଯଦି ତରଳ ଧାତୁ ଦେଲା ତାହେଲେ କ'ଣ ହେବ ନା ହେବ ହେଉଛି ପାରଦ। 18 ନମ୍ବର, ନିମ୍ନଲିଖିତ ମଧ୍ୟରୁ ସର୍ବାଧିକ ପ୍ରତିକ୍ରିୟାଶୀଳ ଧାତୁଟିର ପ୍ରତୀକ କ'ଣ? ତାହେଲେ ସର୍ବାଧିକ ପ୍ରତିକ୍ରିୟାଶୀଳ ଧାତୁ କିଏ? ସୋଡ଼ିୟମ୍, ଆମର ପୋଟାସିୟମ୍, ତାପରେ ହେଉଛି ସୋଡ଼ିୟମ୍। ତାହେଲେ ପ୍ରଥମେ ହେଉଛି ପୋଟାସିୟମ୍ ବା କେ, ତାପରେ ହେଉଛି ସୋଡ଼ିୟମ୍ ବା ନାଟ୍ରିୟମ୍। ତାପରେ 19 ନମ୍ବର, ତମ୍ବା ଖଣ୍ଡଟିଏ ଆଇରନ୍ ସଲଫେଟ୍ରେ ପକାଇଲେ ତମ୍ବା ଉପରେ କୌଣସି ଆବରଣ ପଡ଼ିନଥାଏ, କାରଣ କ'ଣ? ଏରେ ତମ୍ବା ଆଇରନ୍ ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ଆଇରନ୍ ତମ୍ବା ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ଏଇଟା ହେବ, ଆଇରନ୍ଟା ତମ୍ବା ଠାରୁ ଅଧିକ ପ୍ରତିକ୍ରିୟାଶୀଳ ହେଲା। ତମ୍ବା ଖଣ୍ଡଟିଏ ଆଇରନ୍ ସଲଫେଟ୍ରେ ପକାଇଲେ ତମ୍ବା ଉପରେ କୌଣସି ଆବରଣ ପଡ଼ିନଥାଏ, କାହିଁକି ନା ଆଇରନ୍ଟା ହେଉଛି ତମ୍ବା ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ସେଥିପାଇଁ କୌଣସି ପଡ଼େନି। 20 ନମ୍ବର କୋଶ୍ଚିନ୍, ସୋଡ଼ିୟମ୍ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରେ, କ୍ୟାଲସିୟମ୍ ସାଧାରଣ ତାପମାତ୍ରାରେ ଥିବା ଜଳ ସହ ପ୍ରତିକ୍ରିୟା କରେ, ମ୍ୟାଗ୍ନେସିୟମ୍ ଗରମ ପାଣି ସହ ପ୍ରତିକ୍ରିୟା କରେ। ଏଇ ତିନି ଧାତୁର ପ୍ରତିକ୍ରିୟାଶୀଳ ଅନୁକ୍ରମ ହେଉଛି କ'ଣ ହେବ? ତ ପିଲେ ପ୍ରତିକ୍ରିୟା ତ ଯେଉଁ ଅନୁକ୍ରମ ଯେଉଁ 14ଟା ଆମର SCP ବହିରେ ଲେଖା ହେଇଛି ତାକୁ ପୁରା ପଢ଼ିଦେବ ହେଲା। ପଢ଼ିଦେଲା ପରେ ତା ଦେହରୁ ଆମେ ଯଦି ଦେଖିବା Na ହେଉଛି ପ୍ରଥମେ, ତାପରେ ହେଉଛି କ୍ୟାଲସିୟମ୍, ତାପରେ ହେଉଛି ମ୍ୟାଗ୍ନେସିୟମ୍। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍ 20 ନମ୍ବର। 21 ନମ୍ବର, ଧାତୁରୁ ଅଧାତୁକୁ ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ ଦ୍ୱାରା ସୃଷ୍ଟି ହେଉଥିବା ଯୌଗିକକୁ କ'ଣ କହିବା? ଏଇଟା ତୁମେ ଜାଣିଛ, ଧାତୁରୁ ଅଧାତୁକୁ ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ ଦ୍ୱାରା ସୃଷ୍ଟି ହେଉଥିବା ଯୌଗିକକୁ ଆୟନିକ ଯୌଗିକ କହନ୍ତି। କ'ଣ କହନ୍ତି? ଆୟନିକ ଯୌଗିକ କହନ୍ତି। 22 ନମ୍ବର, କେଉଁଟି ଠିକ୍? କେଉଁଟି ଠିକ୍? ଏରେ ସକ୍ରିୟତା ଅନୁକ୍ରମରେ ନିମ୍ନରେ ଥିବା ଧାତୁ ଗୁଡ଼ିକ ମୁକ୍ତ ଭାବରେ ମିଳିଥାନ୍ତି, ସକ୍ରିୟତା ଅନୁକ୍ରମରେ ଉର୍ଦ୍ଧ୍ୱରେ ଥିବା ଧାତୁ ଗୁଡ଼ିକ ମୁକ୍ତ ଭାବରେ ମିଳିଥାନ୍ତି, ସକ୍ରିୟତା ଅନୁସାରେ ମଝିରେ ଥିବା ଧାତୁ ଗୁଡ଼ିକ ମୁକ୍ତ ଭାବରେ ମିଳିଥାନ୍ତି, ଡିରେ କୌଣସି ଧାତୁ ମୁକ୍ତ ଭାବରେ ମିଳିନଥାନ୍ତି। ହେଲା, ତ ଏଇଟା ହେଉଛି କରେକ୍ଟ ଆନ୍ସର୍ ହେଉଛି ସକ୍ରିୟତା ଅନୁସାରେ ନିମ୍ନରେ ଥିବା ଧାତୁ ଗୁଡ଼ିକ ମୁକ୍ତ ଭାବରେ ମିଳିଥାନ୍ତି, ସକ୍ରିୟତା ଅନୁସାରେ। ଏଇଟା ପୁରା ବହି ପିଲେ ସେ ଯେଉଁ ଲେଖା ହେଇଛି ଆମର ଅଛି ଧାତୁର ବିଖଣ୍ଡନ, ସେଇଟାକୁ ପୁରା ଭଲକି ପଢ଼ିବ। ସକ୍ରିୟତା ଅନୁସାରେ ନିମ୍ନରେ ଥିବା ଧାତୁ ଗୁଡ଼ିକ ମୁକ୍ତ ଭାବରେ ମିଳିଥାନ୍ତି। ହେଲା, ଆଚ୍ଛା, କୌଣସି ଧାତୁ ମୁକ୍ତ ଭାବରେ ମିଳିନଥାନ୍ତି, ଏଇଟା ତ ହେବନି। କାହିଁ ହେବନି ନା ଯଦି ସକ୍ରିୟତା ଅନୁସାରେ ନିମ୍ନରେ ଥିବା ଧାତୁ ଗୁଡ଼ିକ ମୁକ୍ତ ଭାବରେ ମିଳିଥାନ୍ତି ତାହେଲେ ଅପସନ୍ ଡି ହେବନି। ହେଲା, ତାପରେ ବି ସି ତ ହେବନି, ଏଇଟା ହେଉଛି କରେକ୍ଟ ଆନ୍ସର୍। ତାପରେ 23 ନମ୍ବର, ହେକ୍ସେନରେ ଥିବା କାର୍ବନ ଓ ହାଇଡ୍ରୋଜେନ ପରମାଣୁ ସଂଖ୍ୟା ଯଥାକ୍ରମେ। ହେକ୍ସେନ୍ ମାନେ କ'ଣ? C6H12 H। ଆଚ୍ଛା, ହେକ୍ସେନ୍ ଦେଇଛି, ହେକ୍ସେନରେ ଥିବା କାର୍ବନ ଆଉ ହାଇଡ୍ରୋଜେନର ପରମାଣୁ ସଂଖ୍ୟା ଯଥାକ୍ରମେ ଡ୍ୟାସ୍। ହେକ୍ସେନ୍ କଥା ପଚାରିଛି। ହେଲା, ଏଠି କ'ଣ ଅଛି? ହେକ୍ସେନ୍, ସାଇକ୍ଲୋ ହେକ୍ସେନ୍ ପଚାରିନି। କ'ଣ ଅଛି? ସାଇକ୍ଲୋ ହେକ୍ସେନ୍ ପିଲେ ପଚାରିଥିଲେ ହେଇଥାନ୍ତା C6H12 ହେଇଥାନ୍ତା, କିନ୍ତୁ ଖାଲି ଯେହେତୁ ହେକ୍ସେନ୍ ପଚାରିଛି ତାହେଲେ C6H14।
ତ କାର୍ବନ ହେଉଛି 6ଟା ଆଉ ହାଇଡ୍ରୋଜେନ୍ ହେଉଛି 14ଟା ହେଲା। ତ ଆନ୍ସର ହେଉଛି ଅପସନ୍ ହେଉଛି ସି। 24 ନମ୍ବର ଆନ୍ସର, 16ଟି ଉଜାନ ଲାଗିଥିବା ଆଲକାଇନରେ କେତୋଟି କାର୍ବନ ଅଛି? ଆଚ୍ଛା, 16ଟି ଉଜାନ ଲାଗିଥିବା ଆଲକାଇନରେ, ଆଲକାଇନ୍, ଆଚ୍ଛା ଏଇ କୋଶ୍ଚିନ୍ଟାକୁ ଭଲ କିଏ ଦେଖ, 16ଟି ଉଜାନ ଲାଗିଥିବା ଆଲକାଇନରେ, ଆଚ୍ଛା ଆଲକାଇନ୍ ଗ୍ରୁପ୍ର ସଂକେତ କ'ଣ? ସାଧାରଣ ବା ଜେନେରାଲ ସଂକେତ CnH2n -2। କ'ଣ? CnH2n -2। ତ ଏଠି ଦେଇଛି 16ଟା ହାଇଡ୍ରୋଜେନ୍ ଉଜାନ ଲାଗିଛି ବା ହାଇଡ୍ରୋଜେନ୍ ଲାଗିଛି, ତାହେଲେ 2n -2 equal to କେତେ ନା 16। ତାହେଲେ 2n କେତେ ହେଲା ନା 2n ହେଲା 16 ଯୁକ୍ତ 2 କେତେ ହେଲା 18। ତାହେଲେ n କେତେ ହେଲା 18/2, ତାହେଲେ କେତେ ହେଲା 9। କେତେ ହେଲା 9। କେଉଁଟି କିଟୋନ୍ ସକ୍ରିୟ ଗ୍ରୁପର ସଂକେତ? ଏଇଟା ହେଉଛି ଡି ହେବ, କିନ୍ତୁ ଯେହେତୁ ତୁମର ଏଇଟା ନାହିଁ ସକ୍ରିୟ ଗ୍ରୁପ, ତଥାପି କୋଶ୍ଚିନ୍ ଦେଇଛି, ଆନ୍ସର ଡି ହେବ। 26 ନମ୍ବର କୋଶ୍ଚିନ୍, 26 ନମ୍ବର ଦେଇଛି ପତ୍ରର ଡ୍ୟାସ୍ ମଧ୍ୟ ଦେଇ ଗ୍ୟାସ୍ ବିନିମୟ ହୁଏ। ତାହେଲେ କାହା ମଧ୍ୟ ଦେଇ ହୁଏ? ଷ୍ଟୋମାଟା ମଧ୍ୟ ଦେଇ। କାହା ମଧ୍ୟ ଦେଇ? ଷ୍ଟୋମାଟା ମଧ୍ୟ ଦେଇ ହୁଏ। 27 ନମ୍ବର, ଗୋଟିଏ ଗ୍ଲୁକୋଜ ଅଣୁ ସଂଶ୍ଳେଷଣ ପାଇଁ କେତୋଟି ଅଙ୍ଗାରକାମ୍ଳ ଅଣୁ ଆବଶ୍ୟକ? କେତୋଟି ନା 6ଟି ଅଙ୍ଗାରକାମ୍ଳ, 12ଟା ଜଳ ଅଣୁ, ତେଣୁ 6ଟି ଅଙ୍ଗାରକାମ୍ଳ ଆବଶ୍ୟକ। 28 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବିଜାରିତ ସହକାରକ? ହେଲା, ବିଜାରିତ ସହକାରକ କେଉଁଟା ନା NADPH। କ'ଣ ହେଲା? NADPH ବିଜାରିତ ସହକାରକ। ଜାରିତ ସହକାରକ କେଉଁଟା ହେବ ନା ଜାରିତ ହେବ NADP। ଜାରିତ ହେଲେ NAD, ଜାରିତ ହେଲେ NADP plus ହେବ ଜାରିତ ହେଲା, ହାଇଡ୍ରୋଜେନ୍ ହରାଇବ, ତେଣୁକରି ପ୍ଲସ୍ ହେଇଯିବ। NADPH hydrogen ହରାଇଲେ ସେଇଟା NADP plus. ବିଜାରିତ କିଏ ହେବ? NADPH। ପୁଷ୍ଟିସାର ଜାତୀୟ 29 ନମ୍ବର, ପୁଷ୍ଟିସାର ଜାତୀୟ ଖାଦ୍ୟର ହଜମ କ୍ରିୟା ପରିପାକ ତନ୍ତ୍ର ଡ୍ୟାସ୍ ଠାରେ ଆରମ୍ଭ ହୁଏ। ଏଇଟା ଆନ୍ସର କ'ଣ ହେବ ନା ଏଇଟା ଆନ୍ସର ହେବ ହେଉଛି ପାକସ୍ଥଳୀ, ପାକସ୍ଥଳୀ ଠାରୁ ଆରମ୍ଭ ହୁଏ। ପରିପାକ ତନ୍ତ୍ରର କେଉଁ ଅଂଶରେ କୌଣସି ଏନଜାଇମ୍ କ୍ରିୟା ହୋଇନଥାଏ? ପିଲେ ଏଇଟା ଏନଜାଇମ୍ ମଧ୍ୟ ଏଇଟା ହଜମ ଆମେ ହଜମ କରିଦେଲେ ଏଇଟା କ'ଣ ହେବ? ପରିପାକ ତନ୍ତ୍ର କେଉଁ ଅଂଶରେ କୌଣସି ହଜମ କ୍ରିୟା ହୋଇନଥାଏ, ତାହେଲେ କେଉଁଠି ହୋଇନଥାଏ? ବୃହତନ୍ତ୍ର। 31 ନମ୍ବର, ସବୁଜ ପତ୍ରକୁ ଗୋଟିଏ ତରଳ ପଦାର୍ଥରେ ବୁଡ଼ାଇ ଫୁଟାଇବାରୁ ତାହା ରଙ୍ଗହୀନ ହୋଇଗଲା, ପଦାର୍ଥଟି ଡ୍ୟାସ୍। ସବୁଜ ପତ୍ରକୁ ଗୋଟିଏ ତରଳ ପଦାର୍ଥରେ ବୁଡ଼ାଇ ଫୁଟାଇବାରୁ ତାହା ରଙ୍ଗହୀନ ହୋଇଗଲା, ତାର ପଦାର୍ଥଟି ହେଉଛି ସୁରାସାର। 32 ନମ୍ବର, ରକ୍ତରେ ଥିବା ଡ୍ୟାସ୍ ଅମ୍ଳଜାନକୁ ଶରୀରର ବିଭିନ୍ନ ଅଂଶକୁ ପରିବହନ କରେ। ରକ୍ତରେ ଥିବା କ'ଣ ଡ୍ୟାସ୍ ଅମ୍ଳଜାନକୁ ମାନେ ଶରୀରର ବିଭିନ୍ନ ଅଂଶକୁ ପରି କିଏ? ହିମୋଗ୍ଲୋବିନ୍। କ'ଣ ହେବ? ହିମୋଗ୍ଲୋବିନ୍। 33 ନମ୍ବର, ଜଣେ ବୟସ୍କ ବ୍ୟକ୍ତିର ମୋଟ ପୋଷଣ ଦାନ୍ତ ସଂଖ୍ୟା କେତେ? ଦେଖ ପିଲେ, ପୋଷଣ ଦାନ୍ତ ସଂଖ୍ୟା ପ୍ରତି ମାଢ଼ିରେ 6ଟା। ତ ଯଦି ବୟସ୍କ ବ୍ୟକ୍ତିର ଟୋଟାଲ ବା ମୋଟ ପୋଷଣ ଦାନ୍ତ ଆସିବ ତାହେଲେ କେତେ ଆସିବ? ଉଭୟ ମାଢ଼ିରେ 12ଟା। 34 ନମ୍ବର, ବାୟୁ ଅପଜୀବୀ ଶୋଷଣରେ ଦୁଇଟି ଗ୍ଲୁକୋଜ ଅଣୁରୁ କେତୋଟି ATP ଉତ୍ପନ୍ନ ହୋଇଥାଏ? ଦୁଇଟି ବାୟୁ ଅପଜୀବୀ ଶୋଷଣରେ ଦୁଇଟି ଗ୍ଲୁକୋଜ ଅଣୁରୁ କେତୋଟି ATP? ତାହେଲେ ଦୁଇଟି ଗ୍ଲୁକୋଜ ଅଣୁରୁ କେତେଟା ATP ବାହାରିବ ନା 4ଟି। କେତୋଟି? ବାୟୁ ଅପଜୀବୀ ଶୋଷଣ ଦେଇଛି, ଦୁଇଟି ଗ୍ଲୁକୋଜ ଅଣୁରୁ କେତୋଟି ATP ସୃଷ୍ଟି ହୋଇଥାଏ? କେତେ ନମ୍ବର? ତାହେଲେ ବାୟୁ ଅପଜୀବୀ ଶୋଷଣରେ ଦୁଇଟି ଗ୍ଲୁକୋଜ ଅଣୁ କେତୋଟି ATP ଅଣୁ ବାହାରି ପିଲେ ନା ଦୁଇଟି ATP ଅଣୁ, ଦୁଇଟି ଗ୍ଲୁକୋଜ ଅଣୁ ପିଲେ ଦେଇଛି ହେଲା। ଆଚ୍ଛା, ଗୋଟିଏ ATP ଅଣୁ ତ ଦୁଇଟା ବାହାରେ, ଦୁଇଟା ଗ୍ଲୁକୋଜ ଅଣୁରୁ କେତେଟା ATP ବାହାରିବ? 4ଟା ବାହାରିବ ନାଇଁ କି? ଆମର ଯେଉଁ ଦେଇଥିଲା ଗ୍ଲୁକୋଜ ଅଣୁ, ଯଦି ଗୋଟାଏ ଗ୍ଲୁକୋଜ ଅଣୁ ବାହାରିବ ଆମର କେତେଟା ନା 38, ଅପଜୀବୀ ଉପଜୀବୀରେ 38, ଆର 2, ଦୁଇଟା ଗ୍ଲୁକୋଜ ଅଣୁ ଯଦି ହେବ ତାହେଲେ ଆନ୍ସର କେତେ ଆସିବ? 4।
35 ନମ୍ବର, ଖେଳିବା ପରେ ଖେଳାଳିମାନଙ୍କୁ ଗ୍ଲୁକୋଜ୍ ଖାଇବାକୁ ଦିଆଯାଏ କାହିଁକି? କାହିଁକି ନା ଏହା ଅଧିକ ଶୀଘ୍ର ଶକ୍ତି ଯୋଗାଇଥାଏ, ହେଲା। 36 ନମ୍ବର, କୋଷୀୟ ଶୋଷଣରେ କେଉଁ ପ୍ରକ୍ରିୟା ଉଭୟ ବାୟୁ ଉପଜୀବୀ ଆଉ ଅପଜୀବୀ ଶୋଷଣ ଦେଖାଯାଏ? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ପିଲେ ଏଇଟା ହେବ, ହେଲା। 37 ନମ୍ବର, ନିମ୍ନଲିଖିତ ଜୀବ ମଧ୍ୟରୁ କିଏ କିଏ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି? କିଏ କିଏ? ମାଛ ଆଉ ଚିଙ୍ଗୁଡ଼ି, ଅପସନ୍ ଏ, I ଆଉ ଡବଲ୍ I. 38 number, ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାର ଡ୍ୟାସ୍ ଦ୍ୱାରା ବନ୍ଦ ରହେ। କାହା ଦ୍ୱାରା? ଅଧିଜିହ୍ୱା ଦ୍ୱାରା ବନ୍ଦ ରହେ। 39 ନମ୍ବର, ନିମ୍ନଲିଖିତ ଜୀବମାନଙ୍କ ମଧ୍ୟରୁ କାହାର ହୃତ୍ପିଣ୍ଡ 3 କୋଠରୀ ବିଶିଷ୍ଟ? କାହାର ପିଲେ? ନା ବେଙ୍ଗର। ବେଙ୍ଗର 3 କୋଠରୀ ବିଶିଷ୍ଟ, ମାଛର ହେଉଛି 2 କୋଠରୀ ବିଶିଷ୍ଟ, ମଣିଷମାନଙ୍କର 4 କୋଠରୀ ବିଶିଷ୍ଟ, ଯେହେତୁ ସ୍ତନ୍ୟପାୟୀ ପ୍ରାଣୀ। କୀଟପତଙ୍ଗ ରହିଲା, ମନେକର ଝିଣ୍ଟିକା, କୀଟପତଙ୍ଗ ଝିଣ୍ଟିକା, ସେ ମାନେ ଏଇଟା ତ ତାଙ୍କର ତାଙ୍କର ସବୁ ଅଲଗା ଅଛି, ଯେମିତି ଏମିବା, ଝିଣ୍ଟିକା ହେଲା, ସଂକୋଚକୀ ଧାନୀ, ମାଲପିଗିଆନ କଳିକା, ଏଗୁଡ଼ା ସବୁ ତାଙ୍କର ଅଛି। ହୃତ୍ପିଣ୍ଡ କଥା ଦେଇଛି, ହଁ। ତାପରେ ଦେଇଛି 40 ନମ୍ବର, ନିଶ୍ୱାସ ସମୟରେ କେଉଁ ମାଂସପେଶୀର ସଂକୋଚନ ହୁଏ? ହେଲା, କେଉଁ ମାଂସପେଶୀର ସଂକୋଚନ ହୁଏ? ନା ସଂକୋଚନ ହେବ କେବଳ ଉଦରୀୟ ମାଂସପେଶୀ। 41 ନମ୍ବର, ନୀଳୟ ଓ ରକ୍ତବାହିନୀ ମଧ୍ୟରେ କେଉଁ ପ୍ରକାର କପାଟିକା ଥାଏ? ନୀଳୟ ଓ ରକ୍ତବାହିନୀ ମଧ୍ୟରେ କେଉଁ ପ୍ରକାର କପାଟିକା ଥାଏ? କେଉଁ ପ୍ରକାର? ନା ଅର୍ଦ୍ଧଚନ୍ଦ୍ରାକୃତି, ହେଲା। ନୀଳୟ ରକ୍ତବାହିନୀ ଦେଇଛି। 42 ନମ୍ବର, ସୁସ୍ଥ ଭିତରେ ହୃତ୍ପିଣ୍ଡ ସ୍ପନ୍ଦନ ହାର ମିନିଟକୁ କେତେ ଥର ହୁଏ? ନା 72 ଥର। 43 ନମ୍ବର, କେଉଁ ବୈଜ୍ଞାନିକ ମଣିଷର ରକ୍ତ ବର୍ଗ ଆବିଷ୍କାର କରିଥିଲେ? କେଉଁ ବୈଜ୍ଞାନିକ? ନା କାର୍ଲ ଲ୍ୟାଣ୍ଡଷ୍ଟେଇନର। ୱିଲିୟମ ହାର୍ଭେ ହେଉଛି କ'ଣ? ନା ରକ୍ତ ସଞ୍ଚାଳନ ବାହାର କରିଥିଲେ, ହେଲା। ଫନେଲ ଇଏ ହେଉଛି ଯେଉଁ ଦେଖେଇଥିଲେ ଆଲୋକ ଶୋଷଣର ଯେଉଁ ଦେଖେଇଥିଲେ ଦୁଇ ପ୍ରକାର ହୁଏ, ଏଇଟା ଇଏ ମେଲଭିନ୍ କେଲଭିନ୍ ହେଉଛି କେଲଭିନ୍ ଚକ୍ର ଦେଖେଇଥିଲେ। 44 ନମ୍ବର, ତୁମର ରକ୍ତ ବର୍ଗ ହେଉଛି ବି ହେଲେ ତୁମେ କେଉଁ ରକ୍ତ ବର୍ଗ ବିଶିଷ୍ଟ ତୁମର ସାଙ୍ଗମାନଙ୍କୁ ରକ୍ତଦାନ କରିପାରିବ ନାହିଁ? ତାହେଲେ ବି ହେଲେ ତୁମେ ବି କି ଦେଇପାରିବ, ଆଉ କାହାକୁ? ଏ ବିକୁ ଦେଇପାରିବ, କିନ୍ତୁ ଏ ଆଉ ଓକୁ ଦେଇପାରିବ ନାହିଁ। 45 ନମ୍ବର, ମୂତ୍ରରେ କେଉଁ କଣିକା ଉପସ୍ଥିତି ଯୋଗୁଁ ସୁସ୍ଥ ବ୍ୟକ୍ତିର ପରିସ୍ରାର ରଙ୍ଗ ଈଷତ ହଳଦିଆ ଦେଖାଯାଏ? କାହା ଯୋଗୁଁ? ୟୁରୋକ୍ରୋମ୍ ଯୋଗୁଁ। 46 ନମ୍ବର, ଶରୀରର କେଉଁ ଅଙ୍ଗ ଏରିଥ୍ରୋପୋଏଟିନ୍ ହରମୋନ୍ ଦ୍ୱାରା ହରମୋନ୍ କ୍ଷରଣ କରେ? ଶରୀରର କେଉଁ ଅଙ୍ଗ ଏରିଥ୍ରୋପୋଏଟିନ୍ସ ହରମୋନ୍ କ୍ଷରଣ କରେ? ତାହେଲେ କେଉଁ ଅଙ୍ଗ ଏରିଥ୍ରୋପୋଏଟିନ୍? ନା ବୃକକ। କିଏ? ବୃକକ। ସିଙ୍କୋନା ଗଛରେ ଥିବା ଡ୍ୟାସ୍ ଏକ ବର୍ଜ୍ୟବସ୍ତୁ, କୁଇନାଇନ୍। ମାନୋମିଟର, 48 ନମ୍ବର, ମାନୋମିଟର ଯନ୍ତ୍ର କାହା ସାହାଯ୍ୟରେ ମପାଯାଏ? ମୂଳ ଚାପ ସାହାଯ୍ୟରେ ମପାଯାଏ। ମାନୋମିଟର ଯନ୍ତ୍ର ସାହାଯ୍ୟରେ କ'ଣ ମପାଯାଏ? ମୂଳ ଚାପ ମପାଯାଏ। 49, ବୃକକୀୟ ନଳିକାରୁ କେଉଁ ପଦାର୍ଥଟି ତାକୁ ଘେରି ରହିଥିବା କୌଶିକ ନଳୀ ଭିତରୁ ପୁନଃ ଅବଶୋଷିତ ହୁଏ ନାହିଁ? ବୃକକୀୟ ନଳିକାରୁ କେଉଁ ପଦାର୍ଥଟି ତାକୁ ଘେରି ରହିଥିବା କୌଶିକ ନଳୀ ଭିତରକୁ ପୁନଃ ଅବଶୋଷିତ ହୁଏ ନାହିଁ? କେଉଁଟା ହୁଏନି ପିଲେ? ଗ୍ଲୁକୋଜ, ୟୁରିଆଟା ପୁନଃ। ୟୁରିଆଟା କେଉଁଟା? ଯେଉଁଟା ଆମର ଯେଉଁଟା ଦୁଇ ଯାଉଛି ଆମେ, ସେଇଟା ବେସିକାଲି ୟୁରିଆ ହେଲା, ଏଇଟା ପୁନଃ ଶୋଷିତ ହୁଏ ନାହିଁ। କେଉଁ ଯୋଡ଼ା ଅସମ୍ବନ୍ଧିତ? କେଉଁ ଯୋଡ଼ା ଅସମ୍ବନ୍ଧିତ? ନା ଯୋଗ ହେଉଛି ମାଲପିକିଆ ନଳିକା। ତ ପିଲେ, ଇଏ ଥିଲା ଟୋଟାଲ୍ 50ଟା କୋଶ୍ଚିନ୍। ଆଶା କରିବି 50ଟି କୋଶ୍ଚିନ୍ ଭଲ ଲାଗିବ। ତୁମେମାନେ ପିଲେ ନିଜେ ମଧ୍ୟ କର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଗୋଟେ ଲାଇକ୍ ପିଲେ ଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତା ସହିତ ତୁମେ ସେୟାର ମଧ୍ୟ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବ। ଆଉ ପିଲେ, ଆମର ପ୍ରତିଦିନ ରାତି 8ଟାରୁ 9:30 ପର୍ଯ୍ୟନ୍ତ ଜୁମ୍ କ୍ଲାସ୍ ହେଉଛି, ସବୁ କୋଶ୍ଚିନ୍ ଡିସ୍କସନ୍ ହେଉଛି, ଡାଉଟ୍ କ୍ଲିୟର୍ ହେଉଛି। ଚାହିଁଲେ ଜଏନ୍ ହେଇପାରିବ। ନମ୍ବର ହେଉଛି ଏଇଟା 8093149401। ଏଇ ନମ୍ବର କଲ୍ କରିକି ତୁମେ ଜଏନ୍ ହେଇପାରିବ। ମନ୍ଥଲି 200 ରୁପିଜ୍ରେ ପଢ଼ା ହେଉଛି। So thank you, thank you very much.